Hello dear friends, myself JC sir, I welcome you to Education and All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-14 ଉପରେ ଏବଂ କାର୍ଯ୍ୟଫର୍ଦ୍ଦ-14ଟି ବିୟୋଗ ଉପରେ ଆଧାରିତ ହୋଇ ଅଛି। ତ ଠିକ୍ ଅଛି, ନମ୍ବର 1 କୁ ଆସ ଆମେ। ନମ୍ବର 1 କ'ଣ କହିଛି? ଆସ ବିୟୋଗ କରିବା। ତ ଏଠାରେ ଆମେ ବିୟୋଗ ଶିଖିବାର ଅଛି। ତ କ'ଣ ଦେଇଛି ଦେଖ, ଏ ସାରଣୀକୁ ଆମେ ଭଲ କରି ଦେଖିବା। ସାରଣୀର ପ୍ରଥମ ସ୍ତମ୍ଭରେ ଦେଇଛି ଥିଲା, ତାପରେ ଦେଇଛି ଗଲା, ତାପରେ ଦେଇଛି ରହିଲା ଏବଂ ଶେଷ ସ୍ତମ୍ଭରେ ଦେଇଛି ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ କିପରି ତାକୁ ଦର୍ଶାଇବା। ତ ପ୍ରଥମ ଆମେ ଧାଡ଼ି ଦେଖିବା। ପ୍ରଥମ ଧାଡ଼ିରେ 1, 2, 3, 4, 5ଟି ଜଗ୍ର ଚିତ୍ର ଦିଆହେଇଛି। ଓକେ, କେତୋଟି ଜଗ୍ର ଦିଆହେଇଛି? 5ଟି। ନିଜ ମନରେ ଆମେ ଏହାକୁ 5 ବୋଲିକି ଭାବି ନେବା। ତାପରେ ଦେଖ, ଏଇଟା ଥିଲା, ଏହି ରହିଥିବା ମଧ୍ୟରୁ 2ଟି ଗଲା, କାହିଁକି ନା ଏହା ଗଲା ସ୍ତମ୍ଭରେ ଦେଇଛି। କେତୋଟି ଗଲା? 2ଟି ଗଲା। ତ 2ଟି ଗଲା ବେଲେ ଅର୍ଥାତ୍ କ'ଣ କରିବା? ନେଇଯିବା ପୁରା ଏଇ ଦୁଇଟାକୁ ବନ୍ଦ କରିଦେବା। ଏ ଦୁଇଟା ଗଲା, କେତୋଟି ରହିଗଲା? ତ ଆମେ ରହିଲା ସ୍ତମ୍ଭରେ ଦେଖ, ଏଠାରେ 1, 2, 3, 3ଟି ରହିଛି। ଏଇଟା ହେଲା 3ଟି ରହିଲା। ଓକେ, 3ଟି ରହିଛି। ତ ଏହି ଯେଉଁ ଥିଲା, ଗଲା ଆଉ ରହିଲାକୁ ଆମେ ଗାଣିତିକ ପ୍ରକ୍ରିୟା ଅର୍ଥାତ୍ ବିୟୋଗ ପ୍ରକ୍ରିୟା ମାଧ୍ୟମରେ କିପରି ଦର୍ଶାଇବା? 5ଟି ଥିଲା, 2ଟି ଗଲା, ଅର୍ଥାତ୍ ଏଇ ଯେଉଁ ବିୟୋଗ ଚିହ୍ନଟା ହେଉଛି ଗଲା ଚିହ୍ନ। 2ଟି ଗଲା, 5ଟି ଥିଲା, 2ଟି ଗଲା, କେତୋଟି ରହିଲା? ଏଇଟା ହେଉଛି 3ଟି ରହିଲା। ଓକେ, ବୁଝି ହେଇଛି? ଠିକ୍ ସେଇଭଳିଆ କରିବାର ଅଛି। କେତୋଟି ଥିଲା? 1, 2, 3, 4, 5। ଓକେ, ମନରେ ଭାବି ନେବ ଏଇଟା ହେଲା 5। କେତୋଟି ଗଲା? 1, 2, 3, 4, 4ଟି ଗଲା। ତ 4ଟି ଆମେ କଟ୍ କରିବା ଏଠାରେ। 1, 2, 3, 4, କେତୋଟି ରହିଗଲା? କେବଳ ଗୋଟିଏ ରହିଲା। ଚିତ୍ର କରିବ ଏଇଠି। ଚିତ୍ର କରିବା ଗୋଟିଏ ଭଲ ଗୁଣ। ଚିତ୍ର ଭଲ ନ ଦିଶିଲେ ମଧ୍ୟ ଚିତ୍ର କରି ଶିଖିବ। ଓକେ, ଚିତ୍ର କରିବ। ତ ଏଥର ଏହାକୁ ସଂଖ୍ୟା ମାଧ୍ୟମରେ ଦର୍ଶାଇବା। ଆମର ଥିଲା 5ଟି, କେତୋଟି ଗଲା? 4ଟି, କେତୋଟି ରହିଗଲା? 1ଟି। ତ ଠିକ୍ ସେଇଭଳି ଆମକୁ ବାକି ତକ ସବୁ କରିବାର ଅଛି। ନମ୍ବର 1 ବୁଝିହେଲା। ନମ୍ବର 2 କ'ଣ କହିଛି? ବିୟୋଗ କର କହିଛି। ଏଇଟା ଆମେ ବସ୍ତୁ ଗଣିକି କରୁଥିଲା, ବର୍ତ୍ତମାନ ଦେଖ କାଠି ସାହାଯ୍ୟରେ ଆମେ କରିବା, ରେଖା ସାହାଯ୍ୟରେ କରିବା। ଏଠାରେ ଦେଖ, ଏଇଟାକୁ ଦେଖ, 8 ବିଯୋଗ 3 ଦେଇଛି। ତ 8 ପାଇଁ ଆମେ କେତୋଟି ରେଖା ଟାଣିବା? 8ଟି। ଓକେ, 3 ପାଇଁ କେତୋଟି? 3ଟି। ତ ଏଇ ଯୋଉ ଚିହ୍ନଟି ଅଛି, ଏଇଟା ହେଉଛି ବିୟୋଗ ଚିହ୍ନ, ଅର୍ଥାତ୍ ଗଲା, ଅର୍ଥାତ୍ କଟିବ। ତ ଆମେ 3ଟିକୁ କାଟିବା। 1, 2, 3, କେତେ ରହିଗଲା? ଏତିକି ତକ ରହିଗଲା। କେତୋଟି ରହିଗଲା ଗଣିବା। ତ ଏଇଟା ଗଣିଲା ପରେ ଜଣା ପଡ଼ିବ 1, 2, 3, 4, 5। ସେଥିପାଇଁ ଆମର ଉତ୍ତର ହେଲା 5। ତ ଠିକ୍ ସେଇଭଳିଆ ଦେଖ, ଏଠାରେ ଦେଇଦେଇଛି, ତାକୁ ବୁଝେଇ ଦେଇଛି। ଥିଲା 8, ଆମେ ଲେଖିବା 8, 5 ଯୋଗ 3, ତ ଏଇ 3ଟି ଗଲା, ଏଇ 3ଟି ଗଲା, ସେଥିପାଇଁ ଭିନ୍ନ ଲେଖା ହେଇଛି ତାକୁ। ତ କେତେ ରହିଗଲା? ଏଇତକ ରହିଗଲା। ଏଇଟା ହେଉଛି ତୁମର ଉତ୍ତର, 8 ବିଯୋଗ 3 ସମାନ 5। ତ ଠିକ୍ ସେଇଭଳିଆ ଉପର ଉଦାହରଣ ଦେଖି ବିୟୋଗ ଫଳ ସ୍ଥିର କର। 7ଟି ଅଛି, 4, ତ 1, 2, 3, 4, 5, 6, 7। ତାପରେ 4ଟି ଗଲା, ଆମେ 1, 2, 3, 4, ତ କେତେ ରହିଯିବ? 4ଟି ଗଲା, 1, 2, 3, 4 କଟିଗଲା, ଏତିକି କଟିଗଲା, କେତେ ରହିଗଲା? 1, 2, 3, 3ଟି ରହିଗଲା। ଅର୍ଥାତ୍ ଏହାର ଉତ୍ତର ହେବ 3। ତ ଠିକ୍ ସେଇଭଳିଆ ବାକି ସବୁ କରିବାର ଅଛି। ଯଦି କୌଣସିଠାରେ କିଛି ଡାଉଟ୍ ହେଉଛି, ନିସଙ୍କୋଚ ପଚାରିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଆଗକୁ ବଢ଼ୁ। ନମ୍ବର 4, ଆସ ସ୍ଥାନୀୟ ମାନ ସାରଣୀରେ ଫେଣାଣ କରିବା। ଫେଣାଣ ଅର୍ଥାତ୍ ଗଲା ସେଇ ବିୟୋଗ କରିବା। ତ ଏହାକୁ ଆମେ ସ୍ଥାନୀୟ ମାନ ସାରଣୀରେ କରିବା। ଆମେ ବସ୍ତୁ ନେଇକି ରେଖା ସାହାଯ୍ୟରେ କରୁଥିଲା, ବର୍ତ୍ତମାନ ସ୍ଥାନୀୟ ମାନ ସାରଣୀ ସାହାଯ୍ୟରେ କରିବା। ଦେଖ, ଏଠାରେ 1 10 8 1 18, 0 10 5 1 5 ବିୟୋଗ କରିବା ପାଇଁ ଦେଇଛି। ତ କିଭଳି କରିବା ଦେଖ।
ଫେଡ଼ାଣ ଏ ଯେଉଁ ଷ୍ଟେପ୍ 1 ଦେଇଛି। ତ ଯେତିକି ସେତିକି ଆମେ ସ୍ଥାନୀୟ ମାନ ସାରଣୀରେ ତାକୁ ସଜେଇକି ଲେଖିବା। ଲେଖିଲା ପରେ ଆମେ ପ୍ରଥମେ ଏକକ ଘର ଅଙ୍କକୁ ଫେଡ଼ିବା। ଯଦି ପ୍ରଥମ ଅଙ୍କଟି ଦ୍ୱିତୀୟ ଅଙ୍କଠାରୁ ବୃହତ୍ତର, କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଅର୍ଥାତ୍ 8ଟି ରେଖାରୁ 5ଟି ରେଖା କାଟିଦେଲେ କେତୋଟି ରେଖା ରହିବ? 3ଟି ରେଖା ରହିବ। ଏବଂ ପରବର୍ତ୍ତୀ ଷ୍ଟେପ୍ରେ 8ରୁ 5 ଗଲା 3, 1ରୁ କେତେ? କୌଣସି ନାହିଁ, ଅର୍ଥାତ୍ 0। ତ 1ରୁ 0 ଗଲା 1, ଅର୍ଥାତ୍ ଉତ୍ତରଟି ହେଲା 13। ବୁଝିହେଲା? ସେଇ କଥାକୁ ଏଠାରେ ବୁଝାଇଛି। ସୋପାନ 1ରେ କ'ଣ କରିବ, ସୋପାନ 2ରେ କ'ଣ କରିବ? ଏକକ ଘର ଅଙ୍କ 8ରୁ 5କୁ ବିୟୋଗ କଲେ 3 ମିଳିବ। ବିୟୋଗ ଫଳକୁ ଏକକ ଘରେ ଲେଖ। ତ ସର୍ବଦା କ'ଣ କରିବ? ଏକକ ଘର ଅଙ୍କରୁ ଆରମ୍ଭ କରି ଦଶକ ଶତକ ଆଗକୁ ଆଉ ବଢ଼ିବ। ସୋପାନ 2ରେ କ'ଣ? ଏକକ ଘର ଅଙ୍କ ସରିଲା ପରେ ଦଶକ ଘର କରିବ। ଦଶକ ପର ଅଙ୍କ 1ରୁ 0 ବିୟୋଗ କର, ବିୟୋଗ ଫଳକୁ ଦଶକ ଘରେ ଲେଖ। ଏଇଟାକୁ କହିଛି, 1ରୁ 0 ବିୟୋଗ କଲେ 1। ତ ଆମେ ଜାଣିପାରିବା, ନିଶ୍ଚୟ କରିପାରିବା। ତ ଗୋଟେ ଦେଖେଇ ଦଉଛି। ଏଇଟା ଦେଖିବା, ଏଇଟା ଦେଖିବା, ଏଇଟାକୁ ଦେଖ, ବିୟୋଗ ଚିହ୍ନ ନିହାତି ଦେବ। ତ ପ୍ରଥମ ହେଉଛି ଏକକ ଘର ଅଙ୍କ ଦେଖିବା। 7ରୁ 2, 7ଟି ରେଖାରୁ 2ଟି କଟିଗଲା, ଅର୍ଥାତ୍ ଗଲା। କେତେ ହେଲା? 7ରୁ 2 ଗଲେ କେତେ ରହିବ? 5। ଓକେ, ତ ଏକକ ଘର ଅଙ୍କ ସରିଲା। ତାପରେ ଦଶକ ଘର ଅଙ୍କ। ଦଶକ ଘର ଅଙ୍କରେ କେତେ ଅଛି? 5 ଅଛି। ଏଠାରେ କେତେ ଅଛି? 2 ଅଛି। ତ 5ଟି ରେଖାରୁ 2ଟି ଗଲେ କେତେ ରହିବ? 3 ରହିବ। ତ ଏଠାରେ କେତେ ଆମେ ଉତ୍ତର ପାଇଲା? 3 10 5 1, 35। ବୁଝି ହୋଇଥିବ। ଏଭଳିଆ କରିବାର ଅଛି, ସବୁତକ କରିବ। ନମ୍ବର 5 ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ତ ଯୋଗରେ ଆମେ କରି ଶିଖିଥିଲେ, ବର୍ତ୍ତମାନ ବିୟୋଗରେ କରିବା। ଏକ ଘର ଅଙ୍କ ଦେଇଛି 1 ଏବଂ ଏଠାରେ ଦେଇଛି ଗୋଟେ ଖାଲି ଘର, ଯାହାକୁ ଆମକୁ ପୂରଣ କରିବାର ଅଛି, ଏବଂ ଉତ୍ତରରେ ଦେଇଛି 8। ତ 1ରେ କେତେ ଗଲେ 8 ହବ? ତ ଏଇଟା ଆମକୁ କ'ଣ କରିବାର ଅଛି? ଦେଖ, ବର୍ତ୍ତମାନ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରି ହୁଏ ନାହିଁ। ଯଦି ଫଳାଫଳ ଆମର ଯେଉଁ ଉତ୍ତରଟା ବଡ଼ ହେଉଛି, ନିଶ୍ଚୟ ଏହାକୁ ବଡ଼ କରିବାକୁ ପଡ଼ିବ। ଆମେ ବଡ଼ ସଂଖ୍ୟାରୁ ହିଁ ଛୋଟ ସଂଖ୍ୟାକୁ କାଟିଥାଉ କିମ୍ବା ଯାଇଥାଏ। ତ 8ରେ ଯେଉଁ ଆମର ରହିଲା, 1ରେ ଯେତେ ବିୟୋଗ କଲେ ଆମର କ'ଣ କି 8 ହେବ। ତ 1ଟି ଛୋଟ, ସେଥିପାଇଁ ହେବ ନାହିଁ। ଆମେ କ'ଣ କରିବା? ଏଇ ଘର ଅଙ୍କରୁ ଧାର ନେବା। ଏଠାରେ ମଧ୍ୟ 1 ଅଛି, ଏଠାରେ ମଧ୍ୟ 1 ଅଛି। ତ ବର୍ତ୍ତମାନ 1 10 1, ଏଠାରେ ଦଶକ ଘର ଡେଇଁବ। ତ 1 10 1, ତ 1 10 1, 1 10 1 କେତେ? 11। 11ରୁ କେତେ ଗଲେ 8 ହେବ? ଆମେ ଜାଣିଛେ 11ରୁ 10, 9, ତାପରେ 8, ଅର୍ଥାତ୍ 3ଟି ଘର ଡେଇଁଲେ ଯାଏ 8 ହେବ। ତ 11, 1 2 3 4 5 6 7 8 9 10, 11ଟି ହେଲା। 11ରୁ ଆମକୁ କେତେ ପାଇବାର ଅଛି? 1 2 3 4 5 6 7 8 ପାଇବାର ଅଛି। ତ କେତେ କଟି କେତେ ଗଲେ 8 ପାଇବା? 3 ଗଲେ ପାଇବା। ତ ସେଥିପାଇଁ ଆମେ ଲେଖିବା ଏଠାରେ 3। ବୁଝିହେଲା? ଏଇଭଳିଆ ଉତ୍ତର କରିବ। ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଏଠାରେ ଦେଖ, 4 6 ଅପେକ୍ଷା ସାନ, ଅର୍ଥାତ୍ ଛୋଟ। ତ ଆମେ କ'ଣ କରିବା? ପାଖ ଘର ଅଙ୍କରୁ ଧାର ନେବା। ତ 1 10 4 1 କେତେ ହେଲା? 14 ହେଲା। ତ 14ଟି ରେଖା ଟାଣିବ। 1 2 3 4 5 6 7 8 9 10 11 12 13 14। ତ ଏଇ 14ରୁ କେତେ ପାଇବାର ଅଛି? 6 ପାଇବାର ଅଛି। ତ ଏଇଟା ହେଲା 6 ପାଇବାର ଅଛି। ତ କେତୋଟି ଗଲା? ଏଇଟା 6 ଯୋଗ 1 7। ତ କେତେ ହେଲା? ଏଇଟା 7 ଯୋଗ 1 8 ହେଲା। ଏଇଟା ହେଲା 8। ତ 14ରୁ 8 ଗଲା 6, ଆଉ କିଛି ରହିଲାନି ଏଠାରେ 0। ତ ଏଇଟା ହେଲା ଉତ୍ତର। ବଢ଼ିଆ ବୁଝି ହେଇଥିବ, ନିଜେ କରିବ ଏଇଟା ସବୁ। ତ ବର୍ତ୍ତମାନ ଏଇ ଭିଡ଼ିଓ ରହିଲା ଏତିକି। ଧନ୍ୟବାଦ। ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଏହିଭଳିଆ ଭିଡ଼ିଓ ନେଇକି ଆସିବୁ, ସେତେବେଳେ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ।